ମେଘର କାଳିମାକୁ ପ୍ରତିହତ କରି ବଡ଼ ଠାକୁର ପଲାସି ଆସୁଛନ୍ତି। କିଭଳି ଆସୁଛନ୍ତି ନା ଐରାବତ ହସ୍ତି ଭଳି, ଐରାବତ ହସ୍ତି ଭଳି। ଆପଣ ଦେଖନ୍ତୁ ତ କେଡ଼େ ସୁନ୍ଦର ମୁଖାରବିନ୍ଦ, ଧବଳ ଧବଳିମାର ଚରମ ପରିପ୍ରକାଶ, ଏଡ଼େ ସୁନ୍ଦର ମୁଖାରବିନ୍ଦ, ଧବଳ ବଳଭଦ୍ର ବୋଲି ତାଙ୍କୁ ଯାହା ଆମେ କହେ, ସେ ସାକ୍ଷାତ ଧବଳ ବଳଭଦ୍ର। ଏବଂ ସେ ଧବଳ ବଳଭଦ୍ରଙ୍କର ଆପଣ ଲକ୍ଷ୍ୟ କରୁଛନ୍ତି କିଭଳି ମୁଖାରବିନ୍ଦ, କିଭଳି ଉତ୍ତୁଙ୍ଗ ନାସାପୁଟ, ଏବଂ ସେଇଥିରେ ସମଗ୍ର ବ୍ରହ୍ମାଣ୍ଡର ଧୂର ଧାରଣ କରିଛନ୍ତି। ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଆମେ ଯେତେବେଳେ ଭଗବାନଙ୍କର ପାଞ୍ଚ ତତ୍ତ୍ୱକୁ ଅନୁଶୀଳନ କରେ, ଏକରେ ସୃଷ୍ଟି, ଦୁଇରେ ସ୍ଥିତି, ତିନିରେ ଲୟ, ଚାରିରେ ଅନୁଗ୍ରହ, ପାଞ୍ଚରେ ନିଗ୍ରହ, ଏ ପାଞ୍ଚ ତତ୍ତ୍ୱକୁ ଯେତେବେଳେ ଆକଳନ କରେ, ଅନୁଶୀଳନ କରେ, ତୃତୀୟ ତତ୍ତ୍ୱ ଲୟର ତତ୍ତ୍ୱ, ତାର ଆଧାର ପୁରୁଷ ହେଉଛନ୍ତି ସାକ୍ଷାତ କାଳାଗ୍ନିରୁଦ୍ର ଭଗବାନ ବଡ଼ ଠାକୁର ବଳଭଦ୍ର। ଯେତେବେଳେ ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡ 27 ଅଧ୍ୟାୟରେ ବଡ଼ ଠାକୁରଙ୍କର ସ୍ତୁତି କରାଯାଉଛନ୍ତି, 27 ଅଧ୍ୟାୟ 45 ନମ୍ବର ଶ୍ଲୋକରେ କ'ଣ କହୁଛନ୍ତି ନା ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ ନମଃ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ତ ଆପଣ ହେଉଛନ୍ତି ମହାରୁଦ୍ର, ଆପଣ ହେଉଛନ୍ତି କାଳାଗ୍ନିରୁଦ୍ର, ଅର୍ଥାତ୍ ବିଲୟର ଆଧାର ପୁରୁଷ। ପୁଣି କେମିତି ନା ଫଣାମଣି କଣାକାର କ୍ଷିତିମଣ୍ଡଳ ଧାରିଣେ, ଆପଣ ସପ୍ତ ଫଣି ନାଗ ମସ୍ତକରେ ଆପଣ କ୍ଷିତିର ଭାରକୁ, ସମଗ୍ର ଭୂଭାରକୁ ଆପଣ ଧାରଣ କରିଛନ୍ତି ପ୍ରଭୁ। ତେଣୁ ଆପଣ ହେଉଛନ୍ତି ବାସୁଦେବ କଳାନନ୍ତ ସହସ୍ରବଦନ ସ୍ୱରାଟ ଅଗ୍ରତୋ ଭବିତା ଦେବ ହରେ ପ୍ରିୟ ଚିକିତ୍ସୟା। ତେଣୁ ସେଇ ହରିଙ୍କର ପ୍ରିୟ ଚିକିତ୍ସା ପାଇଁ ଆପଣ ଏବେ ଅଗ୍ରେ ବିଜେ କାମପାଳ, ଆପଣ ଆଗକୁ ଆଗକୁ ଯାଉଛନ୍ତି। କିଂ ଗଙ୍ଗା ତୁଙ୍ଗ ଭଙ୍ଗ କିମୁହର ବିଳସତ୍ ଶୁଭ୍ର ଶୃଙ୍ଗାର ଶୃଙ୍ଗମ କିମ୍ବା କ୍ଷୀରୋଦ ବୀଚି ସ୍ଫୁରତି କିମଥବା ପାର୍ବିକ ସର୍ବରୀଶ ତାଳାଙ୍କୋ ଦଭ୍ର ଶୁଭ୍ରାମ୍ବୁଦ କୁମୁଦମଳୋ ଦୀପ୍ତ ଶଙ୍ଖାଭ ଏବଂ ରଙ୍କସ୍ୟା ଶଙ୍କନୀୟୋ ମମ ହୃଦୟ ପଥଂ ମମ ନୟନ ପଥಂ ପଙ୍କହା ଅଳଙ୍କରୋତୁ। ସେ ପଙ୍କହା ମହାପ୍ରଭୁ ବଡ଼ ଠାକୁର ବଳଭଦ୍ର ମୋ ନୟନ ପଥକୁ ଅଳଙ୍କୃତ କରନ୍ତୁ। ପରି କୌଣସି ଉପମା ନାହିଁ, ସେ ଏଡ଼େ ସୁନ୍ଦର ପ୍ରତୀୟମାନ ହେଉଛନ୍ତି ଏବଂ ଯାହାଙ୍କର ଦର୍ଶନରେ ସଂସାରର ସମସ୍ତ କଳମସ ଦୂରୀଭୂତ ହେଇଯାଏ। ଶୁଭ୍ରତା ସଦାବେଳେ ଯେଉଁ କାଳୁଷ୍ୟ ଥାଏ, କଳମସ ଥାଏ, ତାକୁ ପୋଛି ଦେଲା ପରେ, ଦୂରୀଭୂତ ହେଲା ପରେ ଯେଉଁ ପବିତ୍ରତା ଆସେ, ସେ ହେଉଛନ୍ତି ସାକ୍ଷାତ ବଡ଼ ଠାକୁର ବଳଭଦ୍ର। କହିଲେ ଇଏ ବଡ଼ ଠାକୁର ବଳଭଦ୍ର ଦେଖିବା ପାଇଁ କେତେ ଧଳା, କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର କମ୍ବୁ ଶମ୍ଭୁ ପର୍ବତ ଗଙ୍ଗାନୀର କଳ ଧୌତ ତୁଷାର, କଳ ଧୌତ ସ୍ଫଟିକ ତୁଷାର କାଶ ସାଗର ଫେନ ସଧର। ଭକ୍ତ କବି ଦୀନକୃଷ୍ଣ ଦାସ ତାଙ୍କର ପ୍ରଖ୍ୟାତ ରସକଲ୍ଲୋଳରେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କହିଲେ ପ୍ରଭୁ କେମିତି କେତେ କେତେ ଧଳା ନା 14ଟା ଉପମା ଦେଉଛନ୍ତି ଦୀନକୃଷ୍ଣ ଦାସ। କହିଲେ କ'ଣ ନା କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର। କୁନ୍ଦ ଫୁଲ ଧଳା ଦେଖିବା ପାଇଁ ରାତିରେ ଫୁଟେ, କହିଲେ କୁନ୍ଦ ଫୁଲ ଭଳି ମହାପ୍ରଭୁ ଧଳା। କହିଲେ କୁନ୍ଦ କୁମୁଦ, କୁମୁଦ ଧଳା କଇଁ ଭଳି ଧଳା। କହିଲେ କର୍ପୂର, କର୍ପୂର ଗୌରମ କରୁଣାବତାରମ, ତେଣୁ କର୍ପୂର ଭଳି ଗୌର ଧଳା। କହିଲେ ଆଉ ଗୋକ୍ଷୀର, କ୍ଷୀର ଧବଳ, ସେ ହେଉଛନ୍ତି ସାକ୍ଷାତ ଦୁଗ୍ଧ ଭଳି ଧବଳ। କହିଲେ କୁନ୍ଦ କୁମୁଦ କର୍ପୂର ଗୋକ୍ଷୀର। କହିଲେ ଆଉ ନା କମ୍ବୁ ଶଙ୍ଖ ଭଳି ଧଳା, ଶମ୍ଭୁ ଶଙ୍କର ଭଗବାନଙ୍କ ଭଳି ଧଳା, ଯିଏ ଗାତ୍ରଂ ଭସ୍ମଶୀତଂ, ଯାହାଙ୍କର ଗାତ୍ରଟା ହେଉଛି ଭସ୍ମଶୀତ, ସଦାବେଳେ ଧବଳ। କହିଲେ ଶମ୍ଭୁ ପର୍ବତ ରଜତଗିରି, ଅର୍ଥାତ କୈଳାସ ପର୍ବତ ଭଳି ଧଳା। କେତେଟା ହେଲା ନା 7 ଉପମା ହେଲା। କହିଲେ ଆଉ ନା ଆହୁରି 7 ଅଛି, 14 ଉପମା। କହିଲେ କମ୍ବୁ ଶମ୍ଭୁ ପର୍ବତ ଗଙ୍ଗା ନୀର 8ରେ ହେଉଛି ଗଙ୍ଗା ନୀର, ଗଙ୍ଗାର ଜଳ ଭଳି ଭଗବାନ ବଡ଼ ଠାକୁରଙ୍କର ଏ ସ୍ୱରୂପ ଗଙ୍ଗାର ଶୁଭ୍ର ଜଳଧାରା ଭରି। ଗାଙ୍ଗେୟା ଗାଙ୍ଗେୟା ଭଙ୍ଗ ଦାଙ୍ଗ ଗାଙ୍ଗେୟ ଗାଙ୍ଗେୟ ଦ୍ୱିତି ଭଙ୍ଗ ଦାଙ୍ଗଲତୟା। ତେଣୁ ଗାଙ୍ଗେୟ ଅର୍ଥାତ୍ ଗଙ୍ଗା ଜଳ ଭଳି ମହାପ୍ରଭୁଙ୍କର ଇଏ ଧବଳତା। କହିଲେ ଆଉ ନା ଗଙ୍ଗା ନୀର କଳଧୌତ ରୌପ୍ୟ ଭଳି ମହାପ୍ରଭୁ, ରୂପାର ଓ ତେଜ ଭଳି ମହାପ୍ରଭୁଙ୍କର ଶୁଭ୍ରତା। କଳଧୌତ ସ୍ଫଟିକ, ସ୍ଫଟିକ ଗିରି ସକାଶମ, ମହାପ୍ରଭୁ ହେଉଛନ୍ତି ସ୍ଫଟିକ ଗିରି, ସ୍ଫଟିକ ଭଳି ମହାପ୍ରଭୁ ଶୁଭ୍ର। ତୁଷାର, ତୁଷାର ହାର ଧବଳା, ଆମେ କହେ ନା ଧଳାକୁ ଯେତେବେଳେ ଉପମିତ କରାଯାଏ ତୁଷାର ଭଳି, ସେ ଶିଶିର ଭଳି, କାକର ଭଳି ମହାପ୍ରଭୁ ଧଳା। କହିଲେ ଆଉ ନା କାଶ, କାଶ ଫୁଲ, କାଶତଣ୍ଡି ଫୁଲ ଭଳି। କହିଲେ ଇଏ ହେଲା 12। କହିଲେ ଆଉ ନା ସାଗର ଫେନ, ସମୁଦ୍ରର ଫେନ ଭଳି। ଆମେ ମହୋଦଧି ଯେତେବେଳେ ଦେଖେ, ନୀଳ ହେଉଛି ମହୋଦଧି, କିନ୍ତୁ ତା ଫେନ ହେଉଛି ମହାପ୍ରଭୁଙ୍କର ଏ ଦିବ୍ୟ ଧବଳତା ଭଳି ଧଳା। କହିଲେ ସେ ଫେନ, ଫେନ ଉଜ୍ଜ୍ୱଳ ଧବଳ ହେଉଛନ୍ତି ଭଗବାନ ବଡ଼ ଠାକୁର। କହିଲେ ସାଗର ଫେନ। ଶେଷରେ ଚତୁର୍ଦ୍ଦଶ ଉପମା କିଏ ନା ଶଶଧର, ଚନ୍ଦ୍ରଙ୍କ ଭଳି, ନିଷ୍କଳଙ୍କ ଚନ୍ଦ୍ରଙ୍କ ଭଳି ଭଗବାନ ବଡ଼ ଠାକୁର ସେ ଧଳା। କହିଲେ 14 ଉପମା, ତାଳଧ୍ୱଜ ରଥରେ 14 ଚକ, ଭଗବାନ ବଡ଼ ଠାକୁର ମସ୍ତକରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଭାର ବହନ କରିଛନ୍ତି ଏବଂ ଏଭଳି ଏକ ପବିତ୍ରିତ ଲଗ୍ନରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଭାର ବହନକାରୀ ଅନନ୍ତ କାମପାଳ 14ଟା ଧଳା ପଦାର୍ଥର ତେଜକୁ ପ୍ରଭାବିତ କରି, ନିନ୍ଦିତ କରି ନିଜର ଶୁଭ୍ରତାର ପରିପ୍ରକାଶରେ ଚତୁର୍ଦ୍ଦଶ ଚକ ବିଶିଷ୍ଟ ଏ ତାଳଧ୍ୱଜ ରଥର ଗର୍ଭାରୋହଣ କରୁଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି। ଜୟ ଜୟ ଜୟତି ରାମଚନ୍ଦ୍ର ଗୌର ରେବତୀ ମତି ରତନ ଚୌର ପ୍ରଲୟାନଲ ଜ୍ୱଲନ ରୂପ ପ୍ରବଳ ପାପନାଶୀ ଭକ୍ତ କୋ ଅନୁରକ୍ତ ଚିତ୍ତ ଶକ୍ତ।